ମୁମ୍ବାଇରେ ଫଟୋଗ୍ରାଫି କୋର୍ସ କରୁଥିଲା ବେଳେ ତାନିଆ ଥିଲା ମୋ ପ୍ରେମିକା। ଆମେ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲୁ। କ୍ରମେ ପାଠପଢ଼ା ପରେ ବଦଳିଗଲା ଦୁହିଁଙ୍କ ରାସ୍ତା। ତାନିଆ ସୁଟିଂରେ ମନୋନିବେଶ କଲା ଆଉ ମୁଁ ଫିଲ୍ମରେ। ତାନିଆ ଗୋଲ୍ଡ ମେଡ଼ାଲିଷ୍ଟ ହେଲା ସୁଟିଂରେ, ମୁଁ ବି ମୋର କଳା ପ୍ରଦର୍ଶନ କରିଚାଲିଲି ସିନେମାରେ। ୟା ଭିତରେ ଅନେକ କିଛି ବର୍ଷ ବିତିଗଲା। ତାନିଆ ଆଉ ମୁଁ, ମୁଁ ଆଉ ତାନିଆ ଦୁହେଁ ପରସ୍ପରଠୁ ହେଇଗଲୁ ବହୁତ ଅଲଗା। ତାର ଅନ୍ୟ ଏକ ପୁଅ ସହ ବିବାହ ହେଲା, ମୋର ବି ମୋ ସହକର୍ମୀ ସୁନନ୍ଦାଙ୍କ ସହିତ ହୋଇଗଲା ବିବାହ।
ନିସା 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 ଗରେ ସନି ଧ ଧନି ସା ନିସା ଗରେ ସନି ଧ ଧନି ରେ ପ ମ ଗରେ ସନି ଆ।
ଆମେ ପରସ୍ପରକୁ ଭୁଲିଗଲୁ ଘର ସଂସାର, କାର୍ଯ୍ୟ ବ୍ୟସ୍ତତା ଆଉ ପିଲାଙ୍କ ଅଳି ଅର୍ଦ୍ଦଳି ଭିତରେ। ଭୁଲିବା ବି ଏକ ସ୍ୱାଭାବିକ କଥା। 15 ମଇ 2012ର ଘଟଣା। ସୁନନ୍ଦାଙ୍କ ଭାଇ ରିସେପସନ୍ ପାଇଁ ଆମେ ଦିଲ୍ଲୀ ଯାଇଥାଉ। ସାଙ୍ଗରେ ଥାଏ 8 ବର୍ଷର ପୁଅ। ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲୁ ଆମେ। ସମୟ ରାତି 8ଟା। ପଛରୁ କେହି ଜଣେ ଡାକିଲେ, ହ୍ୟାଲୋ ଅନିକେତ, ମୁଁ ତାନିଆ, ତାନିଆ ପଟ୍ଟନାୟକ। ମୁଁ ଶୁଣିକି ନ ଶୁଣିଲା ପରି ଆଗକୁ ଚାଲି ଯାଉଥାଏ, କାହିଁକିନା ମୁଁ ଚାହୁଁନଥାଏ ସୁନନ୍ଦା ଆଉ ମୋ ଭିତରେ କୌଣସି କଳହ ବସା ବାନ୍ଧୁ। କେହି ଜଣେ ତାନିଆ ମୋ ଜୀବନରେ ଥିଲା କାହିଁ ନାହିଁ ତ? ମୁଁ ଜାଣିଶୁଣି ମନକୁ ବୋଧ ଦେଇଥିଲି। 37 ବର୍ଷର ସେଇ ତାନିଆ ନ ଫେରୁ ମୋ ଜୀବନକୁ। ପୁଣି ଶୁଭିଲା ପଛରୁ, ଧୋକାବାଜ ଅନିକେତ, ଆରେ ଶୁଣ, ସେଦିନ ତମେ ମୋତେ ପ୍ରତାରିତ କରିଥିଲ ନା, ସେଇଥିପାଇଁ ମୁଁ ଧରିଥିଲି ଆଉ ଜଣଙ୍କ ହାତ। ହଉ ଆଜି ବି ଶୁଣୁନ, ହଉ ନ ଶୁଣ ଅନିକେତ ବର୍ମା, ନ ଶୁଣ ତମେ। ସବୁ ପୁଅ ଏମିତି ଧୋକାବାଜ, ପ୍ରତାରକ, ଛଳନାମୟ। କ୍ରମଶଃ ଏଇ କଥା କହିଲା ପରେ ତା ସ୍ୱର ଧୀରେ ଧୀରେ ହୋଇସାରିଥିଲା। ସେଇ କେଇ ସେକେଣ୍ଡ ଭିତରେ ଆମେ କିଛି ଆକାଶ ଶୁଣି ସାରିଥିଲୁ। ତାନିଆକୁ ଝରକା କାଚରେ ମୁଁ ଲକ୍ଷ୍ୟ କରୁଥିଲି। ହଳଦୀ କୁରୁକୁରୁ ଶାଢ଼ୀ ପିନ୍ଧି ସେ ସେମିତି ଚାହିଁ ରହିଥିଲା ଏରୋପ୍ଲେନ୍କୁ, ସତେ ଯେପରି ଏକ ଖୁମ୍ବ ଶୋଭା ପାଉଛି ଏୟାରପୋର୍ଟରେ। ଇଞ୍ଚେ ବି ଘୁଞ୍ଚି ନଥିଲା ସେ। ମୁଁ ମନେ ମନେ ଭାବୁଥିଲି, ସତରେ କ'ଣ ମୁଁ ତାନିଆକୁ ଧୋକା ଦେଇଥିଲି? ଆଉ ଯେଉଁ ତାନିଆକୁ ପ୍ରାଣ ଭରି ଦିନେ ଭଲ ପାଉଥିଲି, ତା କଥା ନ ଶୁଣି କେମିତି ଚାଲି ଆସିଲି? ଭିତରେ ଭିତରେ ମୁଁ ଅନୁଭବ କରୁଥିଲି, ସତରେ ମୁଁ ଅପରାଧ କରିଛି ତାନିଆକୁ ନ ଶୁଣି। ପୁଣି ଭାବୁଥିଲି, ତାନିଆ ତ କେବେଠୁ ଗଲାଣି ମୋ ଜୀବନରୁ, ତାକୁ ଭାବି ଲାଭ କ'ଣ? ତା ଛଡ଼ା ସୁନନ୍ଦା ଭିତରେ ତ ମୁଁ ଅନେକ କିଛି ପାଇଛି। ଏମିତି କେଉଁ ଗୁଣରେ ସୁନନ୍ଦା କମ୍ ସେ ତାନିଆଠୁ?